ସ୍ତ୍ରୀ ଭୟରେ ମହିଳା ସାଜିଗଲେ ସ୍ୱାମୀ। ଶାଢ଼ୀ ଚୁଡ଼ି ପିନ୍ଧି ଗାଁରେ ବୁଲୁଛି। 36 ବର୍ଷ ହେବ ମହିଳା ବୁଲୁଛି ସ୍ୱାମୀ। ଭୂତ ନାଁ ଶୁଣିଲେ ସମସ୍ତଙ୍କୁ ପ୍ରାୟ ଡର ଲାଗେ। ରାତି ହେଲେ କେହି ନାଁ ଶୁଣି ଘରୁ ବାହାରନ୍ତିନି। ହେଲେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ପୁରୁଷରୁ ମହିଳା ହୋଇଯାଇଛନ୍ତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଭୂତ ଭୟରେ ଦୀର୍ଘ 36 ବର୍ଷ ହେବ ମହିଳାଙ୍କ ବେଶରେ ରହିବାକୁ ପଡ଼ୁଛି। ମହିଳାଙ୍କ ପରି ସଜ ହୋଇ ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି ଲୁଚି ଲୁଚି ବୁଲୁଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ସମସ୍ତେ ମହିଳା ବୋଲି ମଧ୍ୟ ଭାବୁଛନ୍ତି। ହେଲେ ଏହି ରୂପ ସେ ନିଜ ସ୍ତ୍ରୀ ପାଇଁ ବଦଳାଉଛନ୍ତି। କୁଆଡ଼େ ତାଙ୍କ ସ୍ତ୍ରୀ ତାଙ୍କୁ ଡରାଉଛନ୍ତି, ତେଣୁ ଭୟରେ ସେ ମହିଳାଙ୍କ ବେଶରେ ଘୁରି ବୁଲୁଥିବା ଜଣାପଡ଼ିଛି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଉତ୍ତରପ୍ରଦେଶର ଜୌନପୁରରୁ ଆସିଛି। ଏଠାରେ ଜଣେ ପୁରୁଷ ଭୂତ ଭୟରେ ମହିଳା ବେଶରେ ରହୁଛନ୍ତି। ହଁ ଆଜ୍ଞା, ବ୍ୟକ୍ତି ଜଣକ ତିନିଥର ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ବଙ୍ଗାଳୀ ଥିଲେ। ତାଙ୍କ ମୃତ୍ୟୁ ପରେ ସେ ସବୁବେଳେ ସ୍ୱାମୀଙ୍କ ସ୍ୱପ୍ନରେ ଆସୁଥିଲେ ଆଉ ବହୁତ କଷ୍ଟ ଦେଉଥିଲେ। ଯଦି ପୁରୁଷ ବେଶରେ ରହିବେ, ତାଙ୍କ ଜୀବନ ବିପଦରେ ପଡ଼ିପାରେ ବୋଲି ଅନୁମାନ କରିଥିଲେ ବ୍ୟକ୍ତି ଜଣକ। ଆଉ ମହିଳା ବେଶରେ ରହିଲେ ଚିହ୍ନି ପାରିବନି ଆତ୍ମା, ଏହା ଭାବି ସେହି ଦିନଠୁ ମହିଳା ବେଶରେ ରହିଛନ୍ତି। ତେବେ ଏହି ଘଟଣା ଗାଁ ଏବଂ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ମାନସିକ ସମସ୍ୟା ବୋଲି କହୁଥିବା ବେଳେ ଆଉ କିଛି ଲୋକ ଭୂତର ପ୍ରଭାବ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।